ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତି ବିଷୟରେ। ମେଷରାଶିର ଲୋକମାନେ ଏହି ସପ୍ତାହରେ ସେମାନଙ୍କର କାର୍ଯ୍ୟ ଇତ୍ୟାଦି ବିଷୟରେ ଟିକେ ବେପାରୁଆ ହୋଇପାରନ୍ତି। ଏହି ସପ୍ତାହରେ ଆପଣଙ୍କ ଭିତରେ ବହୁତ ଅଳସୁଆ ଆସିବ, ଯେଉଁଥିପାଇଁ ଆପଣ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହରାଇ ପାରନ୍ତି। ସପ୍ତାହର ଆରମ୍ଭରେ ସମସ୍ତ ପ୍ରକାରର ଚିନ୍ତା ଆପଣଙ୍କ ମନରେ ରହିବ। ଏହି ସମୟ ମଧ୍ୟରେ ତୁମର କାର୍ଯ୍ୟକୁ ଏକ ଯୋଜନାବଦ୍ଧ ଢଙ୍ଗରେ ଏବଂ ଠିକ୍ ସମୟରେ ସମାପ୍ତ କରିବା ପାଇଁ ତୁମର ବହୁତ ଆବଶ୍ୟକତା ହେବ, ନଚେତ୍ ତୁମର ଚାଲୁଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କାର୍ଯ୍ୟକୁ ଅନ୍ୟ କାହାକୁ ଛାଡ଼ିବାରେ ଭୁଲ କରନ୍ତୁ ନାହିଁ। ସପ୍ତାହର ମଧ୍ୟମ ଭାଗରେ ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ ଅତ୍ୟଧିକ ସତର୍କ ରୁହନ୍ତୁ। ଏହି ସମୟ ମଧ୍ୟରେ ତୁମର ଏକ ଛୋଟ ଭୁଲ ତୁମର ଅପମାନର କାରଣ ହୋଇପାରେ। ସପ୍ତାହର ଶେଷ ଭାଗରେ ଆପଣ କିଛି ବଡ଼ ହଠାତ୍ ଖର୍ଚ୍ଚ ବିଷୟରେ ଚିନ୍ତିତ ହେବେ। ଏହି ଅବଧି ମଧ୍ୟରେ ଆପଣଙ୍କର ଆର୍ଥିକ ପରିସ୍ଥିତି ସାମାନ୍ୟ ଖରାପ ହୋଇପାରେ। ଏହାକୁ ପରିଚାଳନା କରିବା ପାଇଁ ଆପଣଙ୍କୁ ଅତିରିକ୍ତ କଠିନ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟରେ ଜଡ଼ିତ ଲୋକଙ୍କୁ କିଛି ବ୍ୟବସାୟ ସମ୍ବନ୍ଧିତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସପ୍ତାହରେ ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। ଉତ୍ତମ ସମ୍ପର୍କ ବଜାୟ ରଖିବା ପାଇଁ ଖୋଲାଖୋଲି ଭାବରେ ରୁହନ୍ତୁ ଏବଂ ଚିନ୍ତା କରି ଟଙ୍କା କାରବାର କରନ୍ତୁ। ପ୍ରେମ ସମ୍ପର୍କରେ ସତର୍କତାର ସହିତ ଅଗ୍ରଗତି କରନ୍ତୁ। ଆପଣଙ୍କ ସାଥୀଙ୍କ ଭାବନା ଏବଂ ପରାମର୍ଶକୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ଲାଭ ହେବ। ଏ ଥିଲା ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହଟି ବୃଷ ରାଶିର ଲୋକମାନଙ୍କ ପାଇଁ ଟିକେ ମହଙ୍ଗା ହୋଇପାରେ। ଏହି ସପ୍ତାହରେ ତୁମେ ତୁମର ଆରାମ ସହିତ ଜଡ଼ିତ ଜିନିଷ ଗୁଡ଼ିକରେ ବଜେଟ୍ ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣ ଦୀର୍ଘ ସମୟ ଧରି ଜମି ଏବଂ ସମ୍ପତ୍ତି କିଣିବାକୁ ଯୋଜନା କରୁଥିଲେ, ତେବେ ଆପଣଙ୍କର ଇଚ୍ଛା ଏହି ସପ୍ତାହରେ ପୂରଣ ହୋଇପାରେ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହା ସହ ଜଡ଼ିତ ବାଧା ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଅପସାରିତ ହେବା ପରି ଦେଖାଯିବ। ଏହି ସମୟରେ ଆପଣ ଏଥିରେ ସକାରାତ୍ମକ ଅଗ୍ରଗତି ମଧ୍ୟ ଦେଖିବେ। ଯେକୌଣସି ବିଶେଷ ଯୋଜନାରେ ଜଡ଼ିତ ହେବା କିମ୍ବା କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ବେଳେ ତୁମେ ତୁମର ସମ୍ପର୍କୀୟ ଏବଂ ଶୁଭେଚ୍ଛୁକଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବ୍ୟବସାୟରେ ଆଶା କରୁଥିବା ଲାଭ ପାଇବେ। ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ସପ୍ତାହର ଶେଷ ଭାଗରେ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇବାର ସମ୍ଭାବନା ରହିବ। ଏହି ଅବଧି ମଧ୍ୟରେ କ୍ୟାରିୟର ଏବଂ ବ୍ୟବସାୟ ସହିତ ନିଆଯାଇଥିବା ଯାତ୍ରା ସଫଳ ହେବ ଏବଂ ନୂତନ ସମ୍ପର୍କ ବୃଦ୍ଧି କରିବ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ସପ୍ତାହର ପ୍ରଥମାର୍ଦ୍ଧରେ ପୈତୃକ ସମ୍ପତ୍ତି ସମ୍ବନ୍ଧରେ ପରିବାରର ସଦସ୍ୟ କିମ୍ବା ସମ୍ପର୍କୀୟଙ୍କ ସହିତ ମତଭେଦ ହୋଇପାରେ, କିନ୍ତୁ ଜଣେ ବୟସ୍କଙ୍କ ସାହାଯ୍ୟରେ ଜିନିଷ ଗୁଡ଼ିକ ସମାଧାନ ହେବ। ପ୍ରେମ ସମ୍ପର୍କ ସ୍ୱାଭାବିକ ରହିବ। ଆପଣ ନିଜ ଜୀବନସାଥୀ ସହିତ ସୁଖମୟ ଜୀବନଯାପନ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ରାତିରେ ଖାଇବା ପୂର୍ବରୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ମିଥୁନ ରାଶି ପାଇଁ ଏହି ସପ୍ତାହ ଅନେକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ସପ୍ତାହରେ ଆପଣଙ୍କୁ ହଠାତ୍ କାର୍ଯ୍ୟରେ କିଛି ବଡ଼ ଦାୟିତ୍ୱ ନେବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ଅତିରିକ୍ତ ସମୟ ସହିତ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ଅବଧି ମଧ୍ୟରେ ବୟସ୍କ ଏବଂ ସହକର୍ମୀମାନଙ୍କ ସହ ସାମାନ୍ୟ ମତଭେଦ ସତ୍ତ୍ୱେ ସେମାନଙ୍କଠାରୁ ସହାୟତା ଗ୍ରହଣ ଜାରି ରହିବ। ସମସ୍ତ ପ୍ରକାରର ପରିସ୍ଥିତି ମଧ୍ୟରେ ମିଥୁନ ରାଶିର ଲୋକମାନେ ସେମାନଙ୍କର ଦକ୍ଷତା କିମ୍ବା କାର୍ଯ୍ୟକଳାପ ବିଷୟରେ ଗର୍ବ କରିବା ଠାରୁ ଦୂରେଇ ରହିବା ଉଚିତ। ସପ୍ତାହର ମଧ୍ୟଭାଗରେ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇବାର ସମ୍ଭାବନା ରହିବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ବଜାରରେ ଅଟକି ରହିଥିବା ଟଙ୍କା ଅପ୍ରତ୍ୟାଶିତ ଭାବରେ ବାହାରକୁ ଆସିବ। କୌଣସି ବିବାଦର ସମାଧାନ ହେତୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ନିୟୋଜିତ ଲୋକଙ୍କର ଆୟ ବୃଦ୍ଧି ପାଇବ। ଅତିରିକ୍ତ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ସପ୍ତାହର ଶେଷ ଭାଗରେ ହଠାତ୍ ଦୀର୍ଘ ଦୂରତା ଯାତ୍ରା ସମ୍ଭବ। ଯାତ୍ରା ସମୟରେ ଆପଣଙ୍କ ଜିନିଷ ଏବଂ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଏହି ଅବଧି ମଧ୍ୟରେ ଆପଣଙ୍କର ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରଖନ୍ତୁ, ନଚେତ୍ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ସମ୍ପର୍କ ଦୃଷ୍ଟିକୋଣରୁ ପୁରା ସପ୍ତାହ ଆପଣଙ୍କ ପାଇଁ ଅନୁକୂଳ ଅଟେ। ପ୍ରେମ ସମ୍ପର୍କ ଗଭୀର ହେବ। ବୈବାହିକ ଜୀବନ ସୁଖରେ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବା ବେଳେ କଦଳୀ କିମ୍ବା ଅଷ୍ଟଗନ୍ଧର ତିଲକ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। କର୍କଟ ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହରେ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଏହି ସପ୍ତାହରେ ଲୋକଙ୍କୁ ସମାଲୋଚନା କରିବା ଏବଂ କାହାର କାର୍ଯ୍ୟରେ ତ୍ରୁଟି ଖୋଜିବାରେ ଭୁଲ କରନ୍ତୁ ନାହିଁ। ସପ୍ତାହର ଆରମ୍ଭରେ ପ୍ରଭାବଶାଳୀ ଲୋକଙ୍କୁ ଭେଟିବା ଆପଣଙ୍କ ପାଇଁ ସମ୍ଭବ ହେବ। ଏହି ସମୟ ମଧ୍ୟରେ ଏକ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହୋଇପାରିବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସେମାନଙ୍କ ପରିସ୍ଥିତିକୁ ବିଚାର କରି ସେମାନଙ୍କ କାର୍ଯ୍ୟରେ ବଡ଼ ପରିବର୍ତ୍ତନ ଆଣିପାରନ୍ତି। ବିଶେଷ କଥା ହେଉଛି, ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହେବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଏହି ସପ୍ତାହରେ ଯଦି କୌଣସି ବଡ଼ ପ୍ରତିବନ୍ଧକ ହଟିଯାଏ, ତେବେ ଆପଣ ଏକ ଦୀର୍ଘ ନିଶ୍ୱାସ ଛାଡ଼ିବେ। ବ୍ୟବସାୟ ଦୃଷ୍ଟିକୋଣରୁ ସପ୍ତାହର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଆପଣଙ୍କର ଦୈନନ୍ଦିନ ଆୟ ବୃଦ୍ଧି ପାଇବ। ବ୍ୟବସାୟ ବିସ୍ତାର କରିବାକୁ ଯୋଜନା ଗୁଡ଼ିକ ଫଳ ପ୍ରଦାନ କରୁଥିବା ଦେଖାଯିବ। ଶକ୍ତି ଏବଂ ସରକାର ସହିତ ଜଡ଼ିତ ଲୋକମାନଙ୍କ ଠାରୁ ବିଶେଷ ସହଯୋଗ ଏବଂ ସମର୍ଥନ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ସ୍ୱାଭାବିକ ପ୍ରମାଣିତ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ଅବସ୍ଥା ହେତୁ ମନ ଖୁସି ରହିବ। ପରିବାରର ଲୋକମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ପ୍ରେମ ସମ୍ପର୍କ ଗଭୀର ହେବ। ଶିଶୁର ବିଶେଷ ସଫଳତା ସହିତ ମନ ଖୁସି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ରୁଦ୍ରାଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହ ସିଂହ ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହି ସପ୍ତାହରେ ତୁମେ ତୁମର କଠିନ ପରିଶ୍ରମ ଏବଂ ପ୍ରୟାସର ସକାରାତ୍ମକ ଫଳାଫଳ ଦେଖିବେ। ସପ୍ତାହର ଆରମ୍ଭରୁ ଆପଣଙ୍କ ମନ ସୃଜନଶୀଳ କାର୍ଯ୍ୟ ଆଡ଼କୁ ଆକର୍ଷିତ ହେବ। ଏହି ସପ୍ତାହରେ ଛାତ୍ରମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ।
ସପ୍ତାହର ଆରମ୍ଭରେ ଆପଣ କ୍ୟାରିୟର, ବ୍ୟବସାୟ କିମ୍ବା ପରୀକ୍ଷା, ପ୍ରତିଯୋଗିତା ଇତ୍ୟାଦି ସମ୍ବନ୍ଧୀୟ କିଛି ଭଲ ସୂଚନା ପାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣ ନୂତନ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବେ। ଯଦି ତୁମେ ବେକାର ଅଛ, ତେବେ ଜଣେ ମହିଳା ବନ୍ଧୁଙ୍କ ସାହାଯ୍ୟରେ ଚାକିରି ପାଇବା ସମ୍ଭବ ହେବ। ସେହିଭଳି ପରିବାରରେ ମା କିମ୍ବା ଭଉଣୀମାନଙ୍କ ଠାରୁ ସହଯୋଗ ଏବଂ ସମର୍ଥନ ମିଳିବ। ସପ୍ତାହର ଆରମ୍ଭରେ ତୁମେ ତୁମର ଆର୍ଥିକ ପରିସ୍ଥିତିରେ ଦ୍ରୁତ ପରିବର୍ତ୍ତନ ଦେଖିବ। ବଜାରରେ ହଠାତ୍ ବୃଦ୍ଧି ହେବାରୁ ଲାଭ ଉଠାଇବାକୁ ଆପଣ ସକ୍ଷମ ହେବେ। ଲାଭ ଏବଂ ଜମା ହୋଇଥିବା ଧନରେ ବୃଦ୍ଧି ଘଟିବ। ସରକାରଙ୍କ ସହିତ ଜଡ଼ିତ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣ ଏକ ଲାଭଜନକ ଯୋଜନାରେ ଯୋଗ ଦେବାକୁ ସୁଯୋଗ ପାଇବେ। ଯଦି ଆପଣ ଭାଗିଦାରୀରେ କୌଣସି ବ୍ୟବସାୟ କରନ୍ତି, ତେବେ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆଶା କରାଯାଉଥିବା ଠାରୁ ଅଧିକ ଲାଭ ପାଇବା ସମ୍ଭବ। ସମ୍ପର୍କ ଅନୁକୂଳ ରହିବ। ତୁମର ପ୍ରେମ ସାଥୀ ସହିତ ଭଲ ସମ୍ପର୍କ ଦେଖାଯିବ। ଲୋକମାନେ ତୁମର ଯୋଡ଼ି ଏବଂ ପାରସ୍ପରିକ ସମନ୍ୱୟକୁ ପ୍ରଶଂସା କରିବେ। ତୁମେ ତୁମର ଶାଶୁମାନଙ୍କ ଠାରୁ ବିଶେଷ ସମର୍ଥନ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଚଉରାରେ ଲାଗିଥିବା ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। କନ୍ୟା ରାଶିର ଲୋକମାନଙ୍କୁ ଏହି ସପ୍ତାହରେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସପ୍ତାହ ଆରମ୍ଭରୁ ତୁମକୁ ତୁମର ଖାଇବା ପିଇବା ଏବଂ ଦୈନନ୍ଦିନ କାର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ନଚେତ୍ ତୁମେ କେବଳ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗିବ ନାହିଁ, ବରଂ ତୁମର କାମ ମଧ୍ୟ ପ୍ରଭାବିତ ହୋଇପାରେ। ଏହି ସପ୍ତାହରେ ଆପଣଙ୍କ ପ୍ରୟାସ ଏବଂ ପରିଶ୍ରମର ଫଳାଫଳ ଟିକେ ବିଳମ୍ବ ହୋଇପାରେ ଏବଂ ଆଶା କରାଯାଉଥିବା ଠାରୁ କମ୍ ହୋଇପାରେ। ତଥାପି ନିରାଶ ହୁଅନ୍ତୁ ନାହିଁ, କାରଣ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ପୁଣି ଥରେ ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ ବର୍ତ୍ତମାନ କିଛି ସମୟ ପାଇଁ ଚାକିରି ଖୋଜୁଛନ୍ତି, ତେବେ ଆପଣ ଏହି ସପ୍ତାହରେ ଯେକୌଣସି ସୁଯୋଗ ପାଇବେ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ନଚେତ୍ ଯଦି ଆପଣ ଏହାକୁ ହରାଇବେ, ତେବେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ତୁମର କର୍ମକ୍ଷେତ୍ର ହେଉ କିମ୍ବା ତୁମର ରାଜନୈତିକ କ୍ଷେତ୍ର, ତୁମର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ତୁମକୁ ଅଧିକ ପରିଶ୍ରମ ଏବଂ ପ୍ରୟାସ କରିବାକୁ ପଡ଼ିବ। ପୂର୍ବରୁ ନିୟୋଜିତ ଲୋକଙ୍କୁ ସେମାନଙ୍କ ଅଗ୍ରଗତି ପାଇଁ ନୂତନ ଉପାୟ ଖୋଜିବାକୁ ପଡ଼ିପାରେ। ସେହିଭଳି ବ୍ୟବସାୟରେ ଇଚ୍ଛାକୃତ ପ୍ରଗତି ଏବଂ ଲାଭ ପାଇଁ କାର୍ଯ୍ୟ ଏକ ଯୋଜନାବଦ୍ଧ ଢଙ୍ଗରେ କରିବାକୁ ପଡ଼ିବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ଟିକେ ଅନୁକୂଳ ରହିବ। ଲୋକମାନେ ହୁଏତ ତୁମର ଶବ୍ଦକୁ ଭୁଲ ବ୍ୟାଖ୍ୟା କରି ତୁମଠାରୁ ନିଜକୁ ଦୂରେଇ ରଖିପାରନ୍ତି। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶ୍ରୀ ଗଣେଶକୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଗଣେଶ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହ ତୁଳା ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। କିଛି ପ୍ରତୀକ୍ଷିତ ଭଲ ଖବର ସହିତ ସପ୍ତାହ ଆରମ୍ଭ ହେବ। ଯଦି ଆପଣ କିଛି କାର୍ଯ୍ୟ କିମ୍ବା କିଛି ଯୋଜନା ସମ୍ବନ୍ଧରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଠାରୁ ଆଶା ରଖିଛନ୍ତି, ତେବେ ଆପଣଙ୍କର ଇଚ୍ଛା ପୂରଣ ହେବ। ଏହି ସପ୍ତାହରେ ଆପଣ ଉଭୟ ଘରେ ଏବଂ ବାହାରେ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ପାଇବେ। ତୁମର ଭାଗ୍ୟ ବୃଦ୍ଧି ପାଇବ ଏବଂ ତୁମର ପରିଶ୍ରମର ଫଳ ଦେବ। ଯଦି ତୁମେ ଜଣେ କାର୍ଯ୍ୟରତ ବ୍ୟକ୍ତି, ତେବେ ତୁମର କଠିନ ପରିଶ୍ରମ ଏବଂ ପ୍ରୟାସର କର୍ମକ୍ଷେତ୍ରରେ ତୁମର ବୟସ୍କମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଯଦି କୋର୍ଟରେ କୌଣସି ମାମଲା ଚାଲିଛି, ତେବେ ଏହି ସପ୍ତାହରେ ପ୍ରତିଦ୍ୱନ୍ଦ୍ୱୀ ନିଜେ ତୁମ ସହିତ ବୁଝାମଣା ବିଷୟରେ କହିପାରନ୍ତି କିମ୍ବା କୋର୍ଟଙ୍କ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ଏହି ସପ୍ତାହ ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଶୁଭକାମନା ଏବଂ ଲାଭ ମଧ୍ୟ ଆଣିଦେବ। ସପ୍ତାହ ଆରମ୍ଭରୁ ତୁମର ଆର୍ଥିକ ଲାଭ କ୍ରମାଗତ ଭାବରେ ବୃଦ୍ଧି ପାଇବ। ସପ୍ତାହ ଶେଷ ସୁଦ୍ଧା ଆପଣ ଏକ ବଡ଼ ବ୍ୟବସାୟ କାରବାର କରିପାରିବେ। ଏହି ସପ୍ତାହରେ କେବଳ ଆପଣଙ୍କ ବ୍ୟବସାୟ ନୁହେଁ, ଆପଣଙ୍କ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। କଳା, ରାଜନୀତି ଏବଂ ସାମାଜିକ ସେବା ଇତ୍ୟାଦି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ପୁରସ୍କୃତ କରାଯାଇପାରିବ। ଆପଣ ଘନିଷ୍ଠ ଲୋକଙ୍କ ସହିତ ସମୟ ବିତାଇବାକୁ ସୁଯୋଗ ପାଇବେ। ପ୍ରେମ ସମ୍ପର୍କରେ ପାରସ୍ପରିକ ବିଶ୍ୱାସ ଏବଂ ଘନିଷ୍ଠତା ବୃଦ୍ଧି ପାଇବ। ବିବାହିତ ଜୀବନ ସୁଖରେ ରହିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ଦୁର୍ଗାଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହରେ ବିଛା ରାଶିର ଲୋକମାନଙ୍କ ପାଇଁ ନିଜ ଭିତରେ କୌଣସି ପ୍ରକାରର ନକାରାତ୍ମକ ଭାବନାକୁ ଏଡ଼ାଇବା ପାଇଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ସପ୍ତାହ ଆରମ୍ଭରୁ ବହୁତ ଶୁଭ ବୋଲି ବିବେଚନା କରାଯାଇପାରିବ ନାହିଁ। ଏହି ସମୟ ମଧ୍ୟରେ ଛୋଟ କାର୍ଯ୍ୟ ସମାପ୍ତ କରିବାକୁ ଆପଣ ଅଧିକ ପରିଶ୍ରମ ଏବଂ ପ୍ରୟାସ ମଧ୍ୟ ଆବଶ୍ୟକ ହେବ। ଏହି ସପ୍ତାହ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ତୁମର କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ସପ୍ତାହର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିଷୟରେ ନିରାଶ ହୋଇପାରନ୍ତି। ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛାକୃତ ଫଳାଫଳ ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ନିକଟସ୍ଥ ଲାଭ ବଦଳରେ ଦୂର କ୍ଷତି ନ କରିବା ଉଚିତ। ଏହି ସପ୍ତାହରେ ଭୁଲରେ ମଧ୍ୟ ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅପମାନର ସମ୍ମୁଖୀନ ହେବା ସହିତ ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ଏହି ସପ୍ତାହରେ କାରବାର କିମ୍ବା ବିନିଯୋଗ ସମୟରେ ଅତ୍ୟଧିକ ଯତ୍ନବାନ ହେବା ଆବଶ୍ୟକ। ବିଦେଶୀ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଶା କରାଯାଉଥିବା ଫଳାଫଳ ପାଇବାକୁ ଆପଣଙ୍କୁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏହି ସପ୍ତାହରେ କିଛି ପ୍ରସଙ୍ଗରେ ଭାଇ ଭଉଣୀଙ୍କ ସହିତ ଟେନସନ ହୋଇପାରେ। ପ୍ରେମ ସମ୍ପର୍କ ସତର୍କତାର ସହିତ ଆଗକୁ ବଢ଼ନ୍ତୁ ଏବଂ ଶୀଘ୍ର ଏଡ଼ାନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ହନୁମାନଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ଧନୁରାଶିର ଲୋକମାନେ ଏହି ସପ୍ତାହରେ ସେମାନଙ୍କ କାର୍ଯ୍ୟ ଏବଂ ଏହା ସହିତ ଜଡ଼ିତ ନିଷ୍ପତ୍ତି ବିଷୟରେ ଦ୍ୱନ୍ଦ୍ୱରେ ରହିପାରନ୍ତି। ଏହି ସପ୍ତାହରେ ଆପଣ ଭଲ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଭଳି ପରିସ୍ଥିତିରେ, ଏପରି ଦ୍ୱନ୍ଦ୍ୱରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପରିବର୍ତ୍ତେ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖିବା ଭଲ ରହିବ। ଜରୁରୀ ପ୍ରସଙ୍ଗରେ କୌଣସି ପଦକ୍ଷେପ ନେବା ପୂର୍ବରୁ ନିଶ୍ଚିତ ଭାବରେ ତୁମର ଶୁଭେଚ୍ଛକମାନଙ୍କ ଠାରୁ ପରାମର୍ଶ ନିଅନ୍ତୁ। ସପ୍ତାହ ଆରମ୍ଭରୁ ଆୟ ଅପେକ୍ଷା ଅଧିକ ଖର୍ଚ୍ଚ ହେବ। କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ବିଷୟଗୁଡ଼ିକରେ ଆଶା କରାଯାଉଥିବା ଫଳାଫଳ ନ ପାଇ ଆପଣଙ୍କ ମନରେ ଉଦାସୀନତାର ଭାବନା ରହିବ। ଯଦି ଆପଣ ପୂର୍ଣ୍ଣ ଉତ୍ସର୍ଗ ସହିତ କୌଣସି କାର୍ଯ୍ୟ କରନ୍ତି ନାହିଁ, ତେବେ ଆପଣ ପ୍ରତିକୂଳ ଫଳାଫଳ ପାଇପାରନ୍ତି। ଯଦି ଆପଣ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିବ। ସପ୍ତାହର ଶେଷ ଭାଗରେ ଆପଣ ସମ୍ପତ୍ତି କିମ୍ବା କୌଣସି ପାରିବାରିକ ବିଷୟ ପାଇଁ ଚିନ୍ତିତ ରହିପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କର ଅଧିକାଂଶ ସମୟ ଋଣ କାରବାର ବା ପରିଶୋଧ ସହିତ ଜଡ଼ିତ ସମସ୍ୟାର ସମାଧାନ ଅତିବାହିତ ହେବ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବଜାରରେ ଅଟକି ରହିଥିବା ଟଙ୍କା ପ୍ରତ୍ୟାହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଠିନ ସମୟରେ ଆପଣ ନିଜ ଏବଂ ଅପରିଚିତ ବ୍ୟକ୍ତିଙ୍କ ମଧ୍ୟରେ ସଠିକ୍ ଭାବରେ ପାର୍ଥକ୍ୟ ଦେଖିବାକୁ ସମର୍ଥ ହେବେ। ପ୍ରେମ ସମ୍ପର୍କରେ କିଛି ବାଧା ଥାଇପାରେ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟ ଏକ ପ୍ରକାର ଚିନ୍ତାର ବିଷୟ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା କରୁଥିବା ବେଳେ ପ୍ରତ୍ୟେକ ଦିନ ନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ମକର ରାଶିର ଲୋକଙ୍କୁ ଏହି ସପ୍ତାହରେ ସେମାନଙ୍କର କ୍ରୋଧ ଏବଂ ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହି ସପ୍ତାହରେ ଶୀଘ୍ର କୌଣସି କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଲୋକଙ୍କ ସହିତ ଗତି କରିବାକୁ ଚେଷ୍ଟା କରନ୍ତୁ। ଯଦି ତୁମେ ଜଣେ କାର୍ଯ୍ୟରତ ବ୍ୟକ୍ତି, ତେବେ କର୍ମକ୍ଷେତ୍ରରେ ତୁମର ପ୍ରତିପକ୍ଷଙ୍କ ପ୍ରତି ତୁମର ବହୁତ ସତର୍କ ରହିବାକୁ ପଡ଼ିବ। ଏହି ସପ୍ତାହରେ ଆପଣଙ୍କର ବୃଦ୍ଧି ଅଭିଳାଷ ହେତୁ ଆପଣଙ୍କର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଇବ। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଆପଣଙ୍କୁ ଅଧିକ ପରିଶ୍ରମ ସହିତ ଅର୍ଥ ମଧ୍ୟ ଆବଶ୍ୟକ ହେବ। ଏହି ସପ୍ତାହରେ ତୁମ ପକେଟ ଠାରୁ ଅଧିକ ଖର୍ଚ୍ଚରୁ ଦୂରେଇ ରହିବାକୁ ଉଚିତ ହେବ, ନଚେତ ପରେ ଋଣ ମାଗିବାକୁ ପଡ଼ିପାରେ। ସପ୍ତାହର ମଧ୍ୟଭାଗରେ ଆପଣଙ୍କୁ କାମ ପାଇଁ ଦୀର୍ଘ ଦୂରତା ଯାତ୍ରା କରିବାକୁ ପଡ଼ିପାରେ। ଏହି ସମୟ ମଧ୍ୟରେ ଆପଣ ଗୋଟିଏ ସ୍ଥାନରେ ରହି କାମ କରିବାକୁ ସମର୍ଥ ହେବେ ନାହିଁ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଧାରଣା ମଧ୍ୟ ନିଜକୁ ମଧ୍ୟ ନିଯୁକ୍ତ ଲୋକଙ୍କ ମନରେ ସୃଷ୍ଟି ହୋଇପାରେ। ତଥାପି କୌଣସି ନିଷ୍ପତ୍ତି ଅପ୍ରାକୃତିକ ଭାବରେ ଗ୍ରହଣ କରନ୍ତୁ ନାହିଁ ଏବଂ କେବଳ ପରିସ୍ଥିତିକୁ ବିଚାର କରି ଆଗକୁ ବଢ଼ନ୍ତୁ। ଯଦି ଆପଣ ଭାଗିଦାରୀରେ ବ୍ୟବସାୟ କରନ୍ତି, ତେବେ ଆପଣଙ୍କୁ ଟଙ୍କା କାରବାରରେ ବହୁତ ସତର୍କ ରହିବାକୁ ପଡ଼ିବ। ବ୍ୟବସାୟରେ ଅନିଶ୍ଚିତତା ହେତୁ ଆପଣ ଟିକିଏ ଦୁଃଖୀ ରହିବେ। ଏହି ସପ୍ତାହ ଶେଷ ସୁଦ୍ଧା ଆପଣଙ୍କୁ କେବଳ ଆପଣଙ୍କ କ୍ୟାରିୟର ନୁହେଁ, ଆପଣଙ୍କ ପରିବାର ସହିତ ମଧ୍ୟ କିଛି ନିଷ୍ପତ୍ତି ନେବାକୁ ପଡ଼ିବ, ଯଦିଓ ଆପଣ ଚାହୁଁନାହାନ୍ତି। ନିଜ ପ୍ରିୟଜନଙ୍କ ଭାବନାକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ମହାଦେବଙ୍କୁ ପୂଜା କରିବା ବେଳେ ପ୍ରତ୍ୟେକ ଦିନ ରୁଦ୍ରାଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହ ହାରାହାରି ଫଳପ୍ରଦ ହେବାକୁ ଯାଉଛି। ସପ୍ତାହର ଆରମ୍ଭରେ ଆପଣଙ୍କୁ କିଛି କାର୍ଯ୍ୟ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ବିମୁଦ୍ରାକରଣରେ ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଅତିରିକ୍ତ କାର୍ଯ୍ୟଭାରର ସମ୍ମୁଖୀନ ହୋଇପାରନ୍ତି। ସପ୍ତାହର ପ୍ରଥମାର୍ଦ୍ଧ କେବଳ କାର୍ଯ୍ୟ ଦୃଷ୍ଟିକୋଣରୁ ନୁହେଁ, ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ ଟିକେ ଅନୁକୂଳ ହୋଇପାରେ। ଏହି ସମୟ ମଧ୍ୟରେ ପରିବାରରେ କିଛି ଜିନିଷ ହୋଇପାରେ, ଯାହା ହୁଏତ ପୂର୍ବରୁ ହୋଇନଥାଇପାରେ। ଏହି ସମୟ ମଧ୍ୟରେ ତୁମ ଭିତରେ କୌଣସି ପ୍ରକାରର ଇଗୋ ନ ରଖିଲେ ଲୋକମାନଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ତୁମେ ଯୋଜନା କର ଏବଂ ତୁମର କାମକୁ ଠିକ୍ ସମୟରେ ସମାପ୍ତ କରିବାକୁ ଚେଷ୍ଟା କର, ତୁମେ ସପ୍ତାହର ଶେଷ ସୁଦ୍ଧା ଜିନିଷ ଗୁଡ଼ିକ ଟ୍ରାକରେ ଦେଖିବେ ଏବଂ ତୁମେ ଚାହୁଁଥିବା ଫଳାଫଳ ପାଇବେ। ବ୍ୟବସାୟ ଦୃଷ୍ଟିକୋଣରୁ ସପ୍ତାହର ତୃତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଯଦିଓ ଧୀର ଗତିରେ ଆପଣ ପ୍ରଗତି ଏବଂ ଲାଭ ଦେଖିବେ, ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହ ଟିକେ ଚିନ୍ତାଜନକ ହୋଇପାରେ। ସପ୍ତାହର ଆରମ୍ଭରେ କିଛି ପ୍ରସଙ୍ଗରେ ସମ୍ପର୍କୀୟମାନଙ୍କ ସହିତ ବିବାଦ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ମଧ୍ୟ ଅସୁବିଧା ଉପୁଜିପାରେ। ପତିପତ୍ନୀଙ୍କ ଠାରୁ ଆଶା କରାଯାଉଥିବା ସହଯୋଗ ଏବଂ ସମର୍ଥନ ନ ପାଇବା ହେତୁ ମନ ଦୁଃଖରେ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ହନୁମାନଙ୍କୁ ପୂଜା କରିବା ସମୟରେ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହ ମୀନ ରାଶିର ଲୋକମାନଙ୍କ ପାଇଁ ଟିକେ ଆରାମଦାୟକ ହେବାକୁ ଯାଉଛି। ଏହି ସପ୍ତାହରେ ଆପଣ କିଛି ସମୟ ଧରି ଚାଲିଥିବା ସମସ୍ୟାରୁ ମୁକ୍ତି ପାଇପାରିବେ। ସପ୍ତାହର ଆରମ୍ଭରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଘର ଏବଂ ପରିବାର ସହିତ ଜଡ଼ିତ ସମସ୍ୟାର ସମାଧାନ ମଧ୍ୟ ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ଅଣସହଯୋଗର ପରିବେଶ ହ୍ରାସ ପାଇବ। କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦାଧିକାରୀ ଏବଂ ଅଧସ୍ତନମାନଙ୍କ ଠାରୁ ସମର୍ଥନ ଏବଂ ସହଯୋଗ ମଧ୍ୟ ପାଇବେ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ଖୋଜୁଛନ୍ତି, ତେବେ ଆପଣ ଏହି ଦିଗରେ କରୁଥିବା ପ୍ରୟାସ ମଧ୍ୟ ସଫଳ ହୋଇପାରେ। ସପ୍ତାହର ଆରମ୍ଭରେ ଆପଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯାହା ସାହାଯ୍ୟରେ ଆପଣ ଭବିଷ୍ୟତରେ ଲାଭଜନକ ଯୋଜନାରେ ଯୋଗ ଦେବାର ସୁଯୋଗ ପାଇବେ। ସପ୍ତାହର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ହଠାତ୍ ଏକ ଦୀର୍ଘ କିମ୍ବା ସ୍ୱଳ୍ପ ଦୂରତା ଯାତ୍ରା କରିବାକୁ ପଡ଼ିପାରେ। ଯାତ୍ରାଟି ସୁଖଦ ପ୍ରମାଣିତ ହେବ ଏବଂ ଇଚ୍ଛାକୃତ ଲାଭ ଆଣିବ। ଏହି ସମୟ ମଧ୍ୟରେ ଆପଣ ଏକ ଦୀର୍ଘ ନିଶ୍ୱାସ ତ୍ୟାଗ କରିବେ, କାରଣ ପିଲାମାନଙ୍କ ସହିତ ଜଡ଼ିତ କୌଣସି ବଡ଼ ଚିନ୍ତା ଦୂର ହୋଇଯିବ। ଏହି ଅବଧି ମଧ୍ୟରେ ଆପଣଙ୍କ ବ୍ୟବସାୟ ଅଗ୍ରଗତି କରିବ ଏବଂ ଲାଭ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ସପ୍ତାହ ସ୍ୱାଭାବିକ ହେବାକୁ ଯାଉଛି। ପ୍ରେମ ସମ୍ପର୍କ ଗଭୀର ହେବ। ପ୍ରେମ ସାଥୀ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ରହିବ। ବୈବାହିକ ଜୀବନ ସୁଖରେ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ଦିନ ଅଷ୍ଟଗନ୍ଧର ତିଲକ ଲଗାନ୍ତୁ ଏବଂ ଭଗବାନଙ୍କୁ ପୂଜା କରୁଥିବା ସମୟରେ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।